ଝିପ୍ ଝିପ୍ ବର୍ଷା ପାଗକୁ ଗରମା ଗରମ ଆଳୁ ଚପ୍ ଖାଇବା ପାଇଁ କାହାକୁ ବା ଭଲ ନ ଲାଗେ, ସେ ଚା ସହିତ ହେଉ ବା ଚଟଣି ସହିତ ହେଉ। ସେଥିପାଇଁ ଆଜି ଆମେ ବନେଇବା ପୁରା ମାର୍କେଟ ଭଳି ଆଳୁ ଚପ୍, ତା ସହିତ ବହୁତ ବଢ଼ିଆ ଚଟପଟା ପୋଦିନା ପତ୍ର ଚଟଣି, ସବୁ ଛୋଟ ମୋଟ ଟ୍ରିକ୍ସ ଆଉ ଟିପ୍ସ ସହିତ। ଆପଣ ବି ଏଇ ଛୋଟ ମୋଟ ଟ୍ରିକ୍ସ ଆଉ ଟିପ୍ସ ସହିତ ବନାନ୍ତୁ, ଆପଣଙ୍କର ବି ଆଳୁ ଚପ୍ ପୁରା ଥରକରେ ପରଫେକ୍ଟ ବନିବ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଡେରି ନକରି ଆସନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା। ଆଳୁ ଚପ୍ ବନେଇବା ପାଇଁ ପ୍ରଥମେ ଆମକୁ ଆଳୁ ଦରକାର। ଏଇଠି ମୁଁ 2ଟା ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ପ୍ରେସରରେ 2ଟା ହୁଇସିଲ୍ ମୁଁ ଲଗାଇ ଦେଇଥିଲି। ଆଳୁକୁ ବେଶୀ ଜମା ଆପଣମାନେ ସିଝେଇବେନି, ହାଲକା ସିଝେଇବେ। ଆଳୁ ଟିକେ ଟାଣ ରହିଲେ ଆଳୁ ଚପ୍ ବହୁତ ବଢ଼ିଆ ଲାଗିବ। ଆମେ ଯେତେବେଳେ ମାର୍କେଟରୁ ଆଣନ୍ତି ଟିକେ ଆଳୁ ଟାଣ ଥାଏ। ଆଳୁକୁ ଏବେ ଭଲ ଭାବରେ ପ୍ଲେଟ୍କୁ ବାହାର କରି ନେଇଯିବା। ଆଉ ଆଳୁକୁ ମଧ୍ୟ ଆମେ ହାଲକା ଥଣ୍ଡା ହେବା ପାଇଁ ଦେବା। ଆଳୁକୁ ଭଲ ଭାବରେ ଥଣ୍ଡା କରିବା ପାଇଁ ଛାଡ଼ିଦେବା, ସାଇଡ଼୍ କରିଦେବା। ତାପରେ ଏଇଠି ଗୋଟେ ପଥୁରୀ ମୁଁ ନେଇଯାଇଛି ବା ଛୋଟ ହେମଦସ୍ତା ମୁଁ ନେଇଯାଇଛି। ଏବେ ଆମେ ଦେଇଦେବା 8ରୁ 10 ପାଖୁଡ଼ା ରସୁଣ ଆଉ ଗୋଟେ ପିଞ୍ଚ ଅଦା। ତାକୁ ଏଇଠି ଆମେ ହାଲକା ଦରଦରା କରିକି ଭଲ ଭାବରେ ଛେଚି ନେଇଯିବା। ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରିବାନି, ଛେଚିକି ଆଡ଼୍ କରିବା, ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଦେବ। ଏଇଠି ଦେଖନ୍ତୁ ଭଲ ଭାବରେ ମୁଁ ଅଦା ରସୁଣ ଛେଚି ନେଇଗଲିଣି। ଏଠି ଆପଣଙ୍କୁ ଦେଖାଉଛି ପାଖରୁ, ଏତିକି ହିଁ ରଖିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ, ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଦେବ। ଅଦା ରସୁଣ ପେଷ୍ଟକୁ ଆମେ ସାଇଡ଼୍ କରିଦେବା। ତା ଭିତରେ ଆଳୁ ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଆଳୁକୁ ଏଠି ଆମେ ଭଲ ଭାବରେ ଚକଟି ନେଇଯିବା। ଆପଣ ଚାହିଁଲେ ହାତରେ ଚକଟିବେ, ନହେଲେ ନାହିଁ ପ୍ରେସ୍ କରିକି ଡଙ୍କି ସାହାଯ୍ୟରେ ଚକଟି ନେଇଯିବା। ହାଲକା ଚକଟିବା, ପୁରା ଦରଦରା କରିକି ପୁରା ଫାଇନ୍ କରି ଗୁଣ୍ଡ କରିକି ଆମେ ଚକଟିବାନି। ଏଠି କେମିତି ମୁଁ ଚକଟୁଛି ଆପଣମାନଙ୍କୁ ଦେଖନ୍ତୁ। ହାଲକା ଟିକେ ଖଣ୍ଡ ଖଣ୍ଡ ରଖିଛି। ଆମେ ଯେତେବେଳେ ମାର୍କେଟରୁ ଆଣନ୍ତି ଟିକେ ଖଣ୍ଡ ଖଣ୍ଡ ଆଳୁ ରହେ, ଖାଇଲେ ଆଳୁ ଚପ୍ ବହୁତ ବଢ଼ିଆ ହିଁ ଲାଗେ। ଏଇଠି ଦେଖନ୍ତୁ ଆଳୁକୁ ମୁଁ ଦରଦରା କରିକି ଭଲ ଭାବରେ ଖଣ୍ଡ ଖଣ୍ଡ କରି ଚକଟି ନେଇଗଲିଣି। ତାକୁ ଏବେ ଆମେ ସାଇଡ଼୍ କରିଦେବା। ଏବେ ଆମେ ଆଳୁ ମସଲା ବନେଇବା। ଏବେ ମୁଁ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେବି। ତେଲକୁ ଏଠି ହାଲକା ଗରମ ହେବା ପାଇଁ ଦେବା। ତାପରେ ଏଇଠି ଆମେ ଆଡ଼୍ କରିଦେବା ଅଧା ଛୋଟ ଚାମଚ ଜିରା ଆଉ ଅଧା ଛୋଟ ଚାମଚ ସୋରିଷ, ତାକୁ ହାଲକା ଫୁଟିବା ପାଇଁ ଦେବା। ତାପରେ ଏଠି ଛୋଟ ଟ୍ରିକ୍ସ ଗୋଟେ ଆପଣଙ୍କ ସାଙ୍ଗେ ସେୟାର କରିବି। ଅଧା ଛୋଟ ଚାମଚ ଦେଇଦେବା ଏଠି ଆମେ ହେଙ୍ଗୁ। ହେଙ୍ଗୁ ଦେଲେ ପେଟ ପ୍ରୋବ୍ଲେମ୍ କିଛି ରହିବନି, ବହୁତ ବଢ଼ିଆ ହଜମ ହେବ, ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଦେବ। ଧ୍ୟାନ ରଖିବା ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏଇଠି ଆମର ଭଲ ଭାବରେ ଫୁଟିଗଲାଣି। ତାପରେ ଏଇଠି ଏବେ ଦେଇଦେବା ଗୋଟେ ଚାମଚ ଚିନା ବାଦାମ ବା ବାଦାମ। ବାଦାମକୁ ଏଠି ହାଲକା ଆମେ ଭାଜିବା ପାଇଁ ଦେବା। ବେଶୀ ବାଦାମ ଆଡ଼୍ କରିବାନି, ଯେତେବେଳେ ଆମର ଆଳୁ ଷ୍ଟଫିଂ ନହେଲେ ଫାଟିଯିବ, ବିଲକୁଲ ଭଲ ବନିବନି। ହାଲକା ତାକୁ ଟିକେ ସେଲୋ ଫ୍ରାଏ କରି ନେଇଯିବା, ସବୁକୁ ମିଶାଇ ଦେବା। ଏଇଠି ଆମର ଭଲ ଭାବରେ ହାଲକା ହେଇଗଲାଣି। ଆଠୁ ଅଧିକା ହେଲେ ଜମା ଭାଜିବେନି, ବାଦାମ ଆମର ପୋଡ଼ିଯିବ। ଏଇଠି ଏବେ ଆଡ଼୍ କରିଦେବା କଞ୍ଚା ଲଙ୍କା। କେତିକି ଆପଣମାନେ ରାଗ ଖାଉଛନ୍ତି ସେଇ ହିସାବରେ ଆଡ଼୍ କରି ନେଇଯିବା। ଏଠି ମୁଁ 2ଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ଦେଇଦେଲି। ତାପରେ ଏଇଠି ଏବେ ଆଡ଼୍ କରିଦେବା ଆମେ ପୂର୍ବରୁ ଯେଉଁ ଅଦା ରସୁଣ ଛେଚିକି ରଖିଥିଲେ ଗୋଟେ ଚାମଚ ଆଡ଼୍ କରିବା। ସବୁକୁ ଏଠି ହାଲକା ଆମେ ଭଲ ଭାବରେ ଟିକେ ଭାଜି ନେଇଯିବା, ଅଦା ରସୁଣଠୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। 1ରୁ 2 ମିନିଟ୍ ପାଇଁ ହାଲକା ଆମେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବା, ନହେଲେ ଅଦା ରସୁଣ ଛେଚା ମସଲା ଆମର ପୋଡ଼ିଯିବ, ଖାଇବା ପାଇଁ ବିଲକୁଲ ଭଲ ଲାଗିବନି। ହାଲକା ଏଠି ତାକୁ ଫ୍ରାଏ କରି ନେଇଯିବା। ଏଇଠି ଆମର ଭଲ ଭାବରେ ହାଲକା ହେଇଗଲାଣି। ଆଠୁ ଅଧିକା ହେଲେ ବିଲକୁଲ ଭାଜିବେନି, ନହେଲେ ନାହିଁ ପୋଡ଼ିଯିବ। ଏଇଠି ଆମର ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ଏବେ ଛୋଟ ଟିପ୍ସ ଆପଣଙ୍କ ସାଙ୍ଗେ ସେୟାର କରିବି। ଗୋଟେ ବଡ଼ ଚାମଚ ଗୋଟା କଞ୍ଚା ଧନିଆ ଭଲ ଭାବରେ ତାକୁ ଗୁଣ୍ଡ କରିନେଇଥିଲି, ଏଇଠି ଏବେ ଦେଇଦେବା। ବହୁତ ବଢ଼ିଆ ବାସ୍ନା ଆସିବ। ଯେତେବେଳେ ଆପଣମାନେ ଆଳୁ ଚପ୍ ଖାଇବେ ବହୁତ ବଢ଼ିଆ ଟିକେ ପାଟିରେ ଲାଗିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। କାରଣ ମାର୍କେଟ ଯେତେବେଳେ ଆପଣମାନେ ଆଣନ୍ତି ନା ଏମିତି ହିଁ ପକାନ୍ତି। ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ଗରମ ମସଲା, ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ବହୁତ ବଢ଼ିଆ କଲର୍ ଆସିବା ପାଇଁ ଦେଇଦେବା କାଶ୍ମୀର ରେଡ୍ ଚିଲି ପାଉଡ଼ର ଅଧା ଛୋଟ ଚାମଚ। ଆମେ କଞ୍ଚା ଲଙ୍କା ବାଟିଥିଲେ ପକେଇଥିଲେ, କିନ୍ତୁ ଅଧିକା ଆମେ ପକେଇବାନି, ରାଗ ବେଶୀ ହେଇଯିବ। ଏଇଠି ଆମେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଧ୍ୟାନ ରଖିବେ, ପୁରାପୁରି ଲୋ ହିଁ ରଖିବେ, କାରଣ ଗୁଣ୍ଡ ମସଲା ଆମର ପୋଡ଼ିଯିବ, ବିଲକୁଲ ଭଲ ବନିବନି।
ଏଇଠି ଆମର ଗୁଣ୍ଡ ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ଏବେ ଆମେ ଯେଉଁ ପୂର୍ବରୁ ରଖିଥିଲେ ଆଳୁ, ଏଇଠି ଏବେ ଆଳୁକୁ ସବୁକୁ ଆଡ଼୍ କରିଦେବା। ଦେଖନ୍ତୁ, ଆଳୁ କେତେ ସୁନ୍ଦର ଆମର ଖଣ୍ଡ ଖଣ୍ଡ ହେଇ ଅଛି। ଏମିତି ହିଁ ରଖିବେ, ଆଳୁ ଚପରେ ବହୁତ ବଢ଼ିଆ ଆମ ଷ୍ଟଫିଂ ଯେତେବେଳେ ରହିବ ବହୁତ ବଢ଼ିଆ ଲାଗିବ, ପାଟିକି ମଧ୍ୟ ଖାଇଲା ବେଳେ ବହୁତ ବଢ଼ିଆ ସୁନ୍ଦର ମଧ୍ୟ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମ୍ ରଖିବା, ଯେହେତୁ ଆମେ ଆଳୁ ପକାଇଲେ ଆଳୁ ହାଲକା ଟିକେ ପାଣି ମରିଯିବ, ମସଲା ମସଲି ଯାହା ଅଛି ଆଳୁ ଭିତରକୁ ଆମ ଭଲ ଭାବରେ କୋଟିଂ ହେଇକି ପଳେଇ ଆସିବ, ବାସ୍ନା ମଧ୍ୟ ଫ୍ଲେଭର ମଧ୍ୟ ବହୁତ ହିଁ ବଢ଼ିଆ ଆସିବ। ସବୁକୁ ଏଇଠି ଭଲ ଭାବରେ ଆମେ ଟିକେ ଗୋଳେଇ ନେଇଯିବା। ଆଳୁକୁ ହାଲକା 1ରୁ 2 ମିନିଟ୍ ପାଇଁ ଭାଜିବା ପାଇଁ ଦେବା। ଆଳୁରୁ ହାଲକା ଟିକେ ପାଣି ମରିଗଲେ ଷ୍ଟଫିଂରେ ଦେଲେ ବହୁତ ବଢ଼ିଆ ହିଁ ହେବ। ଏଇଠି ଏବେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ଦେବା। ଧ୍ୟାନ ରଖିବେ, ପଛରେ ହିଁ ଲୁଣ ଆଡ଼୍ କରିବେ, ନହେଲେ ଆପଣମାନେ ଟିକେ ଟେଷ୍ଟ କରିଦେବେ। ଆଳୁ ଚପରେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଲୁଣ। ଲୁଣ ଆପଣମାନେ ବେଶୀ ଦେବେନି କି କମ୍ ଦେବେନି, ଯେତିକି ଆପଣମାନଙ୍କ ଲୁଣ ଦରକାର ଆପଣମାନେ ବାଲାନ୍ସ ରଖିକି ଲୁଣ ହିଁ ଦେବେ। ସବୁକୁ ଏଠି ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଏଇଠି ଦେଖନ୍ତୁ, ଆଳୁକୁ ଭଲ ଭାବରେ ପାଣି ମରିଗଲାଣି, ଆଳୁ ଷ୍ଟଫିଂ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯିବା। ପ୍ୟାନ୍ରେ ଆଳୁ ଚପକୁ ବିଲକୁଲ ରଖିବେନି ଆଳୁ ମସଲାକୁ, ନହେଲେ ନାହିଁ ଆଳୁ ମସଲା ଟିକେ ଟାଣ ହେଇଯିବ, ବିଲକୁଲ ଭଲ ନରମ ବନିବନି। ସାଙ୍ଗେ ସାଙ୍ଗେ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯିବା ଆଉ ଆଳୁ ମସଲାକୁ ଭଲ ଭାବରେ ପୁରା ଥଣ୍ଡା ହେବା ପାଇଁ ଦେବା। ତା ଭିତରେ ଆମେ ବେସନ ଗୋଳ ପ୍ରସ୍ତୁତ କରିନେଇଯିବା ଆଳୁ ଚପ୍ ପାଇଁ। ଏଠି ଗୋଟେ ମିକ୍ସିଂ ବାଉଲ୍ ମୁଁ ନେଇଯାଇଛି। ଏବେ ମୁଁ ଦେଇଦେବି 1 କପ୍ ବେସନ। ତାପରେ ଏଇଠି ଆଉ ଗୋଟେ କପ୍ ଦେଇଦେବା। ଆପଣମାନେ କେତିକି ବନାଉଛନ୍ତି ସେଇ ହିସାବରେ ବେସନର କ୍ୱାଣ୍ଟିଟି କମ୍ ବା ବେଶୀ କରିବେ। ଏଠି ମୁଁ ପାଖାପାଖି 500 ଗ୍ରାମ ବେସନ ନେଇଯାଇଛି। ତାପରେ ମେନ୍ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ, ଛୋଟ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ଚାମଚ ଦେବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେଲେ ଚପ୍ର କୋଟିଂ ପୁରା ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ କ୍ରିସ୍ପି ମଧ୍ୟ ରହିବ, ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଏଇଠି ଏବେ ଆଡ଼୍ କରିଦେବା ଆମେ ଅଧା ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେବା। ବେଶୀ ଆପଣମାନେ ଲୁଣିଆ କରିବେନି, ଲୁଣର ବାଲାନ୍ସ ପୁରାପୁରି ପରଫେକ୍ଟ ହିସାବରେ ଆପଣମାନେ ଦେବେ, ଚପ୍ ପୁରାପୁରି ବଢ଼ିଆ ହିଁ ବନିବ। ତାପରେ ଏଇଠି ଏବେ ଆଡ଼୍ କରିଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଅଳ୍ପ ଦେବେ, ନହେଲେ ହଳଦିଆ ଲାଗିବ, ବିଲକୁଲ ଭଲ ବନିବନି, ଖାଲି କଲର୍ ପାଇଁ ଦେବା। ଏଇଠି ଗୋଟେ ଛୋଟ ଟିପ୍ସ ଆପଣଙ୍କ ସାଙ୍ଗେ ସେୟାର କରିବି। ଆମେ ଯେଉଁ ଅଦା ରସୁଣ ଛେଚିକି ରଖିଥିଲେ, ଅଧା ଛୋଟ ଚାମଚ ଏଇଠି ଏବେ ଆଡ଼୍ କରିବା। ଏଇଠି ଆଡ଼୍ କଲେ ମାର୍କେଟରେ ଯେମିତି ଆମର ବାସ୍ନା ହୁଏ ନା ଚପ୍, ସେଇ ହିସାବରେ ଆମର ମାର୍କେଟ ପରି ଆମର ଘରେ ବନେଇବା, ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଦେବ। ଧ୍ୟାନ ରଖିବେ, ଅଦା ରସୁଣ ଛେଚା ଏଇଠି ନିହାତି ଭାବରେ ଆଡ଼୍ କରିବେ। ତାପରେ ଏଇଠି ଏବେ ଆଡ଼୍ କରିଦେବା ଗୋଟେ ପିଞ୍ଚ ହେଙ୍ଗୁ ବା ଅଧା ଛୋଟ ଚାମଚ ହେଙ୍ଗୁ। ହେଙ୍ଗୁ ଦେଲେ ବେସନର ଯେଉଁ ସ୍ମେଲ୍ ହୁଏ କି ଫ୍ଲେଭର କିଛି ବହୁତ ବଢ଼ିଆ ଆସିବ, ବେସନ ସ୍ମେଲ୍ କିଛି ରହିବନି, ଟେଷ୍ଟ ମଧ୍ୟ ପୁରାପୁରି ମାର୍କେଟ ଠାରୁ ଆହୁରି ବହୁତ ବଢ଼ିଆ ଟେଷ୍ଟ ହେବ। ଆପଣ ଯଦି ନିହାତି ଭାବରେ ଏଇ ପ୍ରୋସେସ୍ରେ ବନେଇବେ। ସବୁକୁ ଏଠି ଭଲ ଭାବରେ ଦେଇଦେଲା ପରେ ଏଇଠି ଏବେ ମେଜରମେଣ୍ଟ କରିକି ଆମେ ଦେବା ପାଣି। ଆପଣମାନେ କେତିକି ବେସନ ନେଉଛନ୍ତି ସେଇ ହିସାବରେ ଆପଣମାନେ ପାଣି ଦେବେ। ଏଠି ମୁଁ ଯେଉଁ କପ୍ରେ ବେସନ ନେଇଥିଲି ସେଇ ସେମ୍ କପ୍ରେ ଆମେ ଗୋଟେ କପ୍ ପାଣି ଦେଇଦେବା। ଭଲ ଭାବରେ ତାକୁ ଏଠି ଆମେ ଗୋଳେଇ ନେଇଯିବା। ବେସନକୁ ପୁରା ବହଳିଆ କରିବାନି କି ପୁରା ପାଣିଆ କରିବାନି। ପାଣିଆ କଲା ମାନେ ଆମେ ଯେତେବେଳେ ଆଳୁ ଚପ୍ କରିବା ଆଳୁରେ କୋଟିଂ ରହିବନି, ପାଣିଆ ହେଇଯିବ, ବିଲକୁଲ ଭଲ ବନିବନି। ଏଇଠି ଆମେ ଭଲ ଭାବରେ ଗୋଳେଇ ନେଇଯିବା। ଏଇଠି ଆମର ଭଲ ଭାବରେ ଗୋଳେଇ ହେଇନି, ଯେଉଁ କପ୍ରେ ଆମେ ପାଣି ନେଇଥିଲେ ସେଇ ସେମ୍ କପ୍ରେ ଆଉ ଅଧା କପ୍ ପାଣି ଦେଇଦେବା। ବେସନ ଗୋଳେଇବା ପାଇଁ ପାଖାପାଖି ଆମକୁ 1.5 କପ୍ ପାଣି ଲାଗିଲା। ଯେଉଁ କପ୍ରେ ମାପିକି ବେସନ ନେଇଥିଲେ ସେଇ ସେମ୍ କପ୍ରେ ଆମକୁ 1.5 କପ୍ ପାଣି ଲାଗିଗଲା। ତାପରେ ଏବେ ସବୁକୁ ଏଇଠି ଭଲ ଭାବରେ ଆମେ ଟିକେ ଗୋଳେଇ ନେଇଯିବା। ଆଉ ଅଧା କପ୍ ପାଣି ଏଠି ଆମେ ରଖି ନେଇଛନ୍ତି, ଆମକୁ 1.5 କପ୍ ପାଣି ଲାଗିଲା, ଏ ଅଧା କପ୍ ପାଣି ଆମେ ରଖି ନେଇଯିବା। ଏଇଠି ଆମେ ଭଲ ଭାବରେ ଗୋଳେଇ ନେଇଯିବା। ବେସନକୁ ଧ୍ୟାନ ରଖିବେ, ପାଣିଆ କରିବେନି କି ପୁରା ବହଳିଆ କରିବେନି। ଏଠି ଭଲ ଭାବରେ ଗୋଳେଇ ନେଲା ପରେ ଦେଖନ୍ତୁ ଏତିକି ରଖିବା, ବହୁତ ବଢ଼ିଆ ଲାଗିବ। ଆଳୁ ଷ୍ଟଫିଂରେ ପୁରା ବାଟର ଲାଗିକି ହିଁ ରହିବ। ମୁଁ କେମିତି ଗୋଳଉଛି ଆପଣମାନେ ଦେଖନ୍ତୁ। ଆପଣମାନେ ନିହାତି ଭାବରେ ସେଇ ପ୍ରୋସେସ୍ରେ ଗୋଳେଇବେ, ବାଟରକୁ ଏତିକି ହିଁ ରଖିବେ, ଯେମିତି ଟିକେ ଟିକେ ଆମର ଭଲ ଭାବରେ ପଡ଼ୁଥିବ, ଆଳୁରେ ଆମର ଭଲ ଭାବରେ ଷ୍ଟଫିଂ ରହିପାରିବ। ତାପରେ ଏଇଠି ଗୋଟେ ଛୋଟ ଟିପ୍ସ, ଗୋଟେ ଚାମଚ ଦେଇଦେବା ରିଫାଇନ୍ ଅଏଲ୍, ପୁରା ସାଇନ୍ ହେବ, ପୁରା କ୍ରିସ୍ପି ବନିବ, ବହୁତ ବଢ଼ିଆ ଲାଗିବ। ଯେତେବେଳେ ଆପଣମାନେ ଚପ୍ କରିବେ ଧ୍ୟାନ ରଖିବେ ଏଇ ଛୋଟ ଛୋଟ ଟିପ୍ସକି ଫଲୋ କରିକି ବନେଇବେ, ବହୁତ ବଢ଼ିଆ ବନିବ। ସବୁକୁ ଏଇଠି ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଏଠି ବିନା ଖାଇବା ସୋଡ଼ା ବିନା ଇନୋରେ ବନେଇବା, ପରଫେକ୍ଟ ଫୁଲିବ, ପୁରାପୁରି କୁଡ଼କୁଡ଼ିଆ ରହିବ, ଭିତର ପୁରା ନରମ ମଧ୍ୟ ପୁରା ସଫ୍ଟ ରହିବ। ଆପଣ ଯଦି ସାଙ୍ଗେ ସାଙ୍ଗେ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଇଠି ଅଧା ଛୋଟ ଚାମଚ ଆମର ମିଠା ସୋଡ଼ା ଆଡ଼୍ କରିବେ। ଏଠି ସୋଡ଼ା ଆଡ଼୍ କରିବେନି, ଆମେ ଯେହେତୁ ଚଟଣି ବନେଇବା ବହୁତ ସୁନ୍ଦର, ତାକୁ ଏବେ ଆମେ ସାଇଡ଼୍ କରିଦେବା। 5ରୁ 10 ମିନିଟ୍ ପାଇଁ ରେଷ୍ଟ କରିଦେବା। ତା ଭିତରେ ଆମର ବେସନ ଫୁଲିକି ପୁରାପୁରି ପରଫେକ୍ଟ ହେଇଯିବ ଚପ୍ ପାଇଁ। ଏଇଠି ଆମେ ତାକୁ ସାଇଡ଼୍ କରିଦେବା। ଚଟଣି ବନେଇବା ପୂର୍ବରୁ ଆଳୁ ଆମର ଭଲ ଭାବରେ ଥଣ୍ଡା ହେଇଛି, ଆଳୁ ଷ୍ଟଫିଂ ଏବେ ଭଲ ଭାବରେ ଆମେ ବଲ୍ କରି ନେଇଯିବା ଗୋଲ ଗୋଲ କରିକି। ମୁଁ ଏଇ ସାଇଜ୍ର ବନଉଛି, ଆପଣଙ୍କୁ ଯେଉଁ ସାଇଜ୍ ପସନ୍ଦ ଆପଣମାନେ ଛୋଟ ବଡ଼ କରିକି ଭଲ ଭାବରେ ଗୋଲ ବନେଇ ପାରିବେ। ଏଇଠି ମୁଁ ଗୋଟେ ପ୍ରୋସେସ୍ରେ ସବୁ ବଲ୍କୁ ଭଲ ଭାବରେ ଏଇ ପ୍ରୋସେସ୍ରେ ଗଢ଼ି ନେଇଛି, ପୁରା ବଡ଼ ରଖିନି କି ପୁରା ଛୋଟ ରଖିନି, ମୁଁ ଏଠି ମିଡ଼ିୟମ୍ ରଖିଛି। ଆପଣଙ୍କୁ ଯେଉଁ ସାଇଜ୍ ପସନ୍ଦ ହେବ ଆପଣ ସେଇ ସାଇଜ୍ରେ ବଲ୍ ଗଢ଼ିକି ନେଇପାରିବେ। ଏଇଠି ସବୁ ଆଳୁର ବଲ୍କୁ ମୁଁ ଗଢ଼ିକି ରେଡ଼ି କରି ନେଇଯାଇଛି, ତାକୁ ଏବେ ଆମେ ସାଇଡ଼୍ କରିଦେବା।
ଏବେ ଆମେ ଚଟପଟା ପୋଦିନା ପତ୍ର ଚଟଣି ବନେଇବା। ଆପଣ ଯଦି ଚଟଣି ଖାଇବା ପାଇଁ ନ ଚାହୁଁଛନ୍ତି, ନ ବନେଇ ପାରନ୍ତି, କିନ୍ତୁ ଆମ ଘରେ ସମସ୍ତେ ଚଟଣି ବହୁତ ପ୍ରିୟ, ସମସ୍ତେ ଭଲ ପାଆନ୍ତି, ସେଥିପାଇଁ ମୁଁ ଚପ୍ ସାଙ୍ଗେ ଚଟଣି ହିଁ ବନାଉଛି। ଏଇଠି ମୁଁ ଫ୍ରେଶ୍ ପୋଦିନା ପତ୍ରକୁ ଗୋଟେ ବିଡ଼ା ଭଲ ଭାବରେ ବାଛିକି ଧୋଇ ନେଇଯାଇଛି। ହାଲକା ଏଠି କଷି ଡେମ୍ଫ ଯେଉଁ ଅଛି ତାକୁ ଆମେ ଫୋପାଡ଼ିବାନି, ତାକୁ ଆମେ ଭଲ ଭାବରେ ଚିକଣ କରି ବାଟି ନେଇଯିବା। ଏଇଠି ଗୋଟେ ମିକ୍ସଚର ଜାର୍ ମୁଁ ନେଇଯାଇଛି। ଯେଉଁ ପୋଦିନା ପତ୍ରକୁ ବାଛିକି ରଖିଥିଲେ ସବୁକୁ ଏଠି ଦେଇଦେବା। ଚପ୍ ସାଙ୍ଗରେ ଚଟଣିଟା ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ଚା ସାଙ୍ଗରେ ସର୍ଭ କରିପାରିବେ, ନହେଲେ ମୁଢ଼ି ପିଆଜ ସାଙ୍ଗରେ ସର୍ଭ କରିପାରିବେ। ଯେଉଁଥିରେ ଆପଣମାନଙ୍କୁ ପସନ୍ଦ ହେବ, ଆପଣମାନେ ସେଇଥିରେ ହିଁ ବନେଇ ଖାଇପାରିବେ। କିନ୍ତୁ ଚଟଣି ଏଇଠି ଆମେ ବନେଇଦେବା, ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ସବୁ ପତ୍ରକୁ ଦେଇଦେଲିଣି। ତାପରେ ଏଇଠି ଫାଳେ ନଡ଼ିଆର କୋରାକୁ ତାକୁ ଏବେ ଦେଇଦେବା। ଏଇ ଚଟଣି ଆପଣମାନେ 8 ଦିନ ରଖିକି ଖାଇପାରିବେ, ଖାଲି ଚପ୍ ସାଙ୍ଗରେ ନୁହେଁ, ଯେଉଁଥିରେ ଚାହିଁବେ ଆପଣମାନେ ଖାଇବେ, ବହୁତ ବଢ଼ିଆ ଲାଗିବ। ସେଇ ରୁଟି ପରଟା ଯେଉଁଥିରେ ଚାହିଁବେ ଖାଇପାରିବେ। ଏଇଠି ମୁଁ ନେଇଯାଇଛି 2 ପାଖୁଡ଼ା ରସୁଣ, ଅଧା ଛୋଟ ଚାମଚ ଜିରା, 5ରୁ 6ଟା କଞ୍ଚା ଲଙ୍କା, ଆଉ ଅଳ୍ପ କିଛି ନେଇଯାଇଛି ମୁଁ ତେନ୍ତୁଲି ଖଟା, ଆଉ ନେଇଯାଇଛି ଗୋଟେ ହାଫ୍ ପିଞ୍ଚରୁ କମ୍ ହେବ ଅଦା। ସବୁକୁ ଏଠି ଭଲ ଭାବରେ ଦେଇଦେବା। ଆପଣ ରାଗ କେତିକି ଖାଉଛନ୍ତି ସେଇ ହିସାବରେ ନେବେ। ଧ୍ୟାନ ରଖିବେ, ଖଟା ମିଠାର କମ୍ବିନେସନ୍ ବରାବର ରଖିବେ, ଚଟଣି ବହୁତ ବଢ଼ିଆ ହେବ। ଏଇଠି ଏବେ ଆଡ଼୍ କରିଦେବା ଆମେ ଯେତିକି ଆମେ ଖଟା ନେଇଥିଲେ ସେଇ ହିସାବରେ ଗୋଟେ ବଡ଼ ଚାମଚ ଚିନି ଏଇଠି ମୁଁ ଆଡ଼୍ କରି ନେଇଯାଇଛି। ଖଟା ମିଠାର ସେମ୍ ପରିମାଣ ରଖିବେ, ଚଟଣି ବହୁତ ବଢ଼ିଆ ବନିବ, ବିଲକୁଲ ଖରାପ ହେବନି। 8ରୁ 10 ଦିନ ପର୍ଯ୍ୟନ୍ତ ଆପଣମାନେ ଷ୍ଟୋର୍ କରି ରଖିପାରିବେ। ତାପରେ ଏଇଠି ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ ଲୁଣ ମୁଁ ଦେଇଦେଇଛି। ଅଳ୍ପ ପାଣି ଦେଇଦେବା, ବେଶୀ ପାଣି ଦେବାନି, ପୋଦିନା ପତ୍ରରୁ ପାଣି ବାହାରିବ, ଆମ ନଡ଼ିଆ ପକେଇଛନ୍ତି ତାର ରସ ବାହାରିବ। ହାଲକା ପାଣି ଦେବା, ଯେମିତି ଆମର ପତ୍ରଟା ଭଲ ଭାବରେ ବାଟି ହେଇଯିବ। 2ରୁ 3 ବଡ଼ ଚାମଚ ପାଣି ଏଠି ମୁଁ ଦେଇଦେଲି। ଦେଇଦେଲା ପରେ ଭଲ ଭାବରେ ୟାକୁ ଆମେ ପୁରା ଚିକଣ କରି ବାଟିଦେବା ବା ଚଟଣି ବନେଇ ନେଇଯିବା। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ପୋଦିନା ପତ୍ର ଚଟପଟା ଚଟଣି। ମୁଁ ଏଠି ଗୋଟେ ଛୋଟ ବାଉଲକୁ ଢାଳିଦେବି। ପୁରା ଚିକଣ କରିକି ଏଠି ମୁଁ ଭଲ ଭାବରେ ବାଟି ନେଇଛି। ଚଟଣି ଦେଖିଲା ମାନେ ତ ଆପଣଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି, ମୋତେ କିନ୍ତୁ ବହୁତ ବଢ଼ିଆ ବାସ୍ନା ଲାଗେ। ସମସ୍ତେ ଆମ ଘରେ ଏ ଚଟଣି ବହୁତ ଭଲ ପାଆନ୍ତି। ଆପଣଙ୍କ ଘରେ ଭଲ ପାଇବେ କି ନାହିଁ ମୁଁ ଜାଣିନି, କିନ୍ତୁ ଥରେ ବନେଇକି ସମସ୍ତଙ୍କୁ ଏଇଭଳିଆ ଭାବରେ ଦେବେ, ସମସ୍ତେ ମୋର ଆଶା ବହୁତ ଭଲ ପାଇବେ ଏ ଚଟଣିକି। ଚଟଣି କେତେ ସୁନ୍ଦର ଦେଖାଯାଉ ଦେଖନ୍ତୁ। ଚଟଣି ସାଙ୍ଗରେ ଚପ୍ର କମ୍ବିନେସନ୍ ପୁରାପୁରି ପରଫେକ୍ଟ। ସେଇ ଭିତରେ ଆମର 5ରୁ 10 ମିନିଟ୍ ରେଷ୍ଟ ହେଇଯାଇଛି ବେସନ। ବେସନକୁ ଏଇଠି ଆମେ ହାଲକା ଟିକେ ଗୋଳେଇ ନେଇଯିବା। ପୁରା ଟିକେ ହାଲକା ଫୁଲି ଯାଇଛି। ବିନା ଖାଇବା ସୋଡ଼ାରେ ଆମେ ବନେଇବା, ଖାଇବା ସୋଡ଼ା ଏଠି କିଛି ୟୁଜ୍ କରିବାନି। ବେସନ ହାଲକା ଫୁଲି ଯାଇଛି, ବହୁତ ବଢ଼ିଆ କ୍ରିସ୍ପି ମଧ୍ୟ ରହିବ। ଭଲ ଭାବରେ ତାକୁ ଟିକେ ଗୋଳେଇ ନେଇଯିବା। ଯେଉଁ ଟିକେ ବେସନ ଆମର ପାଣିଆ ଥିଲା, ଭଲ ଭାବରେ ଆମର ଟିକେ ବହଳିଆ ହେଇଯାଇଛି, କେତେ ସୁନ୍ଦର ପୁରା ସାଇନିଂ ହେଇଯାଇଛି। ଏବେ ଆମେ କ'ଣ କରିବା, ଯେଉଁ ଆଳୁ ବଲ୍ ରଖିଥିଲେ ଆଳୁ ବଲ୍କୁ ଏମିତି ଗୋଟେ ଗୋଟେ ଆମେ ପକେଇବା, ଏକା ସାଙ୍ଗରେ ପକେଇବାନି, ଚାମଚ ସାହାଯ୍ୟରେ ପକେଇବା, ବହୁତ ବଢ଼ିଆ ହେବ। ଆପଣମାନେ ଚାହିଁଲେ ହାତରେ ପକେଇବେ, କିନ୍ତୁ ହାତରେ ଟିକେ ଗୋଲ ସେପ୍ ହେବନି, ଚାମଚରେ ପକେଇଲେ ପୁରାପୁରି ଗୋଲ ସେପ୍ ହେବ, କୋଟିଂ ବହୁତ ବଢ଼ିଆ ହେବ ବେସନର। ଏଇଠି ଭଲ ଭାବରେ କ'ଣ କରିବା, ଏମିତି କରି ନେଇଯିବା, ଭଲ ଭାବରେ ଆଳୁରୁ କୋଟିଂ ଆସିବ। ବେଶୀ ମୋଟା କି ବେଶୀ ପତଳା ହେଇକି ରହିବନି, ପୁରାପୁରି ପରଫେକ୍ଟ ବନିବ ଆଳୁର ଏଇ କୋଟିଂ। କେତେ ସୁନ୍ଦର ହେଇଯାଏ ଦେଖନ୍ତୁ। ତା ଭିତରେ ଏଇଠି ମୁଁ କଡ଼େଇରେ ଗୋଟେ ତେଲ ବସେଇ ତାକୁ ଭଲ ଭାବରେ ମୁଁ ଗରମ କରି ନେଇଯାଇଥିଲି। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ତେଲକୁ ହାଇ ଫ୍ଲେମ୍ରେ ପୁରାପୁରି ଜୋର କିଣା ଗରମ କରି ନେଇଯିବେ। ଗରମ କଲା ମାନେ ତଳେ ଆଉ ଚପ୍ ଲାଗିବନି, ପୁରାପୁରି ପରଫେକ୍ଟ ବନିବ। ଆପଣ କଡ଼େଇରେ କେତିକି ଧରିବ ଚପ୍ ସେଇ ହିସାବରେ ଆପଣମାନେ ନେଇଯିବେ। ଏଇଠି ଗୋଟେ ଗୋଟେ କରି ସବୁ ଚପ୍କୁ ଆମେ ଆରାମସେ ପୁରା ଭଲ ଭାବରେ ପକେଇ ନେଇଯିବା। ଏବେ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେଇଯିବା। ମୁଁ ଯେମିତି ଫାଷ୍ଟରୁ ଦେଖେଇଥିଲି, ଭଲ ଭାବରେ ଏଠି ଦେଖନ୍ତୁ ଗୋଳେଇ ନେଇଯିବା। ଆମର ଗୋଳେଇ ନେଲା ପରେ କୋଟିଂ ବହୁତ ବଢ଼ିଆ ରହିବ। ଆମେ ତାକୁ ଏବେ ତେଲରେ ଦେଇଦେବା। ଏମିତି ଗୋଳେଇ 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 ସାଇଜ୍ କରିକି ପୁରା ନେବା। ନେଇ ସାରିଲା ପରେ ଆମେ ତେଲରେ ଦେଇଦେବା। ବହୁତ ବଢ଼ିଆ ହେଇକି ନେଇଯିବା। ଯେତିକି ଆପଣମାନଙ୍କର ତେଲ ଧରିବ ଗୋଟେ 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 କରିକି ସବୁକୁ ଆମେ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ରଖିଥିବା ଏଇଠି ଆମେ ମିଡ଼ିୟମ୍। ସବୁକୁ ଏଇଠି ଭଲ ଭାବରେ ଦେଇଦେବା। ଯେତିକି ତେଲ ମୁଁ ପୂର୍ବରୁ କହିଥିଲି ଆପଣମାନଙ୍କର ଧରିବ ସେଇ ହିସାବରେ ଆପଣମାନେ ଦେଇଦେବା। ମୁଁ ଆଉ ଗୋଟେ ଦେଖନ୍ତୁ ଭଲ ଭାବରେ ସେଇ ହିସାବରେ ବ୍ୟାଟର କେତିକି ବହଳିଆ ରଖିକି ଦେଖନ୍ତୁ, ଆମର ଆଳୁ ସାଙ୍ଗରେ ପୁରାପୁରି ବଢ଼ିଆ କୋଟିଂ ହେଉଛି। ଏତିକି ହିଁ ପୁରା ପାଣିଆ କଲେ ବିଲକୁଲ ଆଳୁରେ ଲାଗିବନି, ପାଣି ଯାହାହେଲେ ବୋଇଯିବ। ଆଉ ବେସନ ଚପ୍ ମଧ୍ୟ ଗୋଲ ଗୋଲ ବିଲକୁଲ ବନିବନି, ଚିପିଆ ଚିପିଆ ହେଇଯିବ। ଏଇଠି ଭଲ ଭାବରେ ଗୋଲ ଗୋଲ କରିକି ଏପଟ ସେପଟ କରିକି ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଭଲ ଭାବରେ ପୁରା ଲାଲ କରିକି ଆମେ ଟିକେ ଛାଙ୍କି ନେଇଯିବା, ପୁରାପୁରି ଗୋଲ୍ଡେନ୍ କରିକି ନେଇଯିବା। ଭଲ ଭାବରେ ଛାଙ୍କି ଉପରୁ ପୁରା କ୍ରିସ୍ପି ରହିବ, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ କେତେ ସୁନ୍ଦର ପୁରା ଲାଲ ହେଇଯାଇଛି। ଟିକେ ହାଲକା ଏପଟ ସେପଟ କରି ଆଉ ଟିକେ ତାକୁ ଭଲ ଭାବରେ ପୁରା ଭାଜି ନେଇଯିବା ବା ଛାଙ୍କି ନେଇଯିବା। ବହୁତ ବଢ଼ିଆ ଭାବରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆମର ପଳେଇ ଆସିଛି। ଏଇଠି ଆମର ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଆମେ ତାକୁ ବାହାର କରି ନେଇଯିବା। ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ଚପ୍କୁ ଆମେ ବନେଇ ନେଇଯିବା।
ଏଇଠି ଏବେ ଆମର ରେଡ଼ି ହେଇଛି ଝିପ୍ ଝିପ୍ ବର୍ଷା ପାଗକୁ ଗରମା ଗରମ ମାର୍କେଟ ଭଳି ଆଳୁ ଚପ୍ ଘରେ ବନାନ୍ତୁ, ତା ସହିତ ଆମର ଚଟଣି ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କର ମାର୍କେଟ ଭଳି ବନିଲା କି ନାହିଁ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ ଟିକେ କରିବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।